ମୁଁ ତାକୁ ମାରିଲେ ତମେ ମତେ ମାରିବ।
କହୁଛି।
ତ ଲାହି ମୁଡା ପୁରା ହେମାଳ କରିଦବ।
ଛୁଆମାନେ ଦେଖନ୍ତୁ ଯାଇ କୋଉଠି ଏଇ ଏଠି ପିଙ୍କି, ଏଇ ଏଠି ପୁତୁଲୁ। ଭଲ ଲାଗୁନି ଯେତେ ଇଆଡ଼େ ଏତେ ଯାଇ।
ତାକୁ ମାରିଦେଲେ ମୋ ମାମା ତା ଭଲ ହବ।
କାହାକୁ?
ମାମା।
ଶାଗ କଣ ଆଣିପାରିଲନି?
ମା ଭଳି ଆମେ ତ ଆମ୍ପୁଡା ଆମ୍ପୁଡି ଜାଣିନୁ।
ଆଉ ଆମ୍ପୁଡ଼ା ଆମ୍ପୁଡ଼ି। ଜୟ ଜଗନ୍ନାଥ, good morning, welcome to my channel Papul M ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଯଦି ନୂଆ ଅଛନ୍ତି ତ ନିହାତି ଭାବେ ପ୍ରଥମ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଏତଦ୍ୱାରା ଆପଣମାନେ ଭିଡ଼ିଓକୁ ଦେଖିପାରିବେ ଏବଂ ଫୁଲ୍ ଟୁ ଏନ୍ଜୟ କରିପାରିବେ। ଆପଣଙ୍କୁ ଅନୁରୋଧ କି ପ୍ଲିଜ୍ ଆପଣମାନେ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଭଲ ଲାଗିଲେ ନିହାତି ଭାବେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ପାଖକୁ ସେୟାର କରନ୍ତୁ ଆଉ ନିହାତି ଭାବେ ସପୋର୍ଟ କରନ୍ତୁ। ଆଉ ବହୁତ ଜରୁରୀ କି ଆପଣମାନେ ସବସ୍କ୍ରାଇବ୍ କରିବା ମୋ ପାଇଁ ବହୁତ ଜରୁରୀ। ଆପଣମାନେ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ, ଆମ ଭିଡ଼ିଓକୁ ଦେଖନ୍ତୁ। ତ ସକାଳୁ ସକାଳୁ ନନା ଆମର ନେଇ ଆସିଛନ୍ତି ଆଜି ଇଟିଲି ତରକାରୀ। ପିଙ୍କି ଦେଇଥିଲା ପଇସା, କହିଲା ଆଉ ଇଟିଲି ତରକାରୀ ଖାଇବା ବୋଲି। ତ ଏବେ ଇଟିଲି ତରକାରୀ ପଳେଇ ଆସିଛି, ଚାଲନ୍ତୁ ଖାଇଦେବା। କାଇଁ ମୋ ଇଟିଲି ତରକାରୀ କାଇଁ? ପିଙ୍କି ତାର ବସିକି ଟିକେ ଏକୁଟିଆ ଖାଉଛି ଆଉ ମୁଁ ଟିକେ ହାତ ଦେଇଦେଇକି ସକାଳ ଆଗ ଟିଫିନ୍ଟେ କରିଦିଏ। ଆଜି ସକାଳୁ ସକାଳୁ ପ୍ରଥମ ଭିଡ଼ିଓରେ ଆପଣ ଦେଖିବେ ସକାଳୁ ମୁଁ ଖାଉଛି। ପିଙ୍କି ତାର ଖାଇଲାଣି ଏକୁଟିଆ, ଦେଖିପାରୁନାହାନ୍ତି? ଏଇ ଦେଖନ୍ତୁ, ସେ କେମିତି ଖାଇଯାଉଛି ବସିକି। ତାର ଇଟିଲି ତରକାରୀ ସେ ସକାଳୁ ଖାଇଲାଣି। ମୋ ପାଇଁ ଘୋଡ଼ା ହେଇକି ଥୁଆ ହେଇଛି ତସଲାରେ। ଏଇଠି ଏଇଠି ତ।
ତମର ଚାରିଟା, ମୋର ପାଞ୍ଚଟା।
ଖା ପାଞ୍ଚଟା, ତୋର ବଡ଼ ପେଟଟା, ରାକ୍ଷସଟା। ଆଉ ରାକ୍ଷସଟା ସେଥିପାଇଁ ସେ ଅଧିକ ଖାଇବ। ମୁଁ ସେଥିପାଇଁ କମ୍, ମୁଁ ମୋର ବାହାରେ ଖାଇବି ଖରାରେ। ତମେ ଖାଇଲନି ନନା? ନନା ଯାଇକି ନେଇକି ଆସିଲେ ଯାଇକିନା, ମୁଁ ସେପଟେ ଥିଲି ତ। ହଉ, ନନା ନେଇ ଆସିଲେ ଯାଇକିନା ଇଟିଲି ତରକାରୀ। ନନା ପଚାରି ଖାଇଲ, ନନା କହିଲେ ନାଇଁ ମୁଁ ଖାଇବିନି। ତ ଆମେ ଖାଇଦେବା ସକାଳୁ ଜଳଖିଆ। ତ ଆଜି ତ କିଛି କାମ ନାହିଁ, ତଥାପି ଆଜି କାମ କେତେବେଳେ ପଡ଼ିଯାଇପାରେ ତା ଠିକ୍ ଠିକଣା ନାହିଁ। ଧାନ ବାଡ଼ି ଯାଉଛି, ଛଣ ମଡ଼ା ହେବ। କ'ଣ ହେଇପାରେ ନ ହେଇପାରେ ମୁଁ ତ କହିପାରୁନି, ଗ୍ୟାରେଣ୍ଟି ନାହିଁ। କିଏ ନେବ? ଛଣ ବିକ୍ରି ହେଇଯିବ, ଛଣ ବିକ୍ରି ହେଇଯିବ ନନା କହୁଛନ୍ତି।
600 ଛଣ ନେଇଛି ଆଉ 400 ନେବ ଆଉ ଯାହା ବଳିବ ମଡ଼ା ହବ ଛଣ।
ଜୟ ପ୍ରଭୁ ଅନନ୍ତ କେଶରୀ, ଜୟ ଜଗନ୍ନାଥ। ସକାଳୁ ସକାଳୁ ଭୋଜନ ପେଟରେ ପଡ଼ିଲା, ଭଗବାନଙ୍କୁ ଧନ୍ୟବାଦ ଦେବା କଥା। ଜଳଖିଆ ଖିଆ ସରିଗଲା, ଇଟିଲି ସାଙ୍ଗେ ତରକାରୀ ମୁଁ ମୋର ଖାଇଦେଲି। ପିଙ୍କି ତାର ବସି ଖାଉଛି, ଖାଇବି ସାରିନି ଏପର୍ଯ୍ୟନ୍ତ। ଦେଖ ଉଠି ଖାଇଛି। ମୁଁ ତା ପଛରେ ଖାଇସାରିଲିଣି, ସେ କିନ୍ତୁ ତାର ଏପର୍ଯ୍ୟନ୍ତ ଖାଇବା ସାରିନି। ହଁ, ଚାଲନ୍ତୁ, ଟିକେ ଶୀତ କଲାଣି, ଟିକେ ଖରା ଟିକେ ଖାଇବା, କ'ଣ କରିବା। ରେ ହେଇ ଚୁଙ୍ଗୁଡ଼ୁ, ତୁ କ'ଣ କରୁଛୁ? ଧାନ ବାଡ଼ଉଛୁ?
ଯା।
କୋଉଠି? ହେଇଲୋ ହେଇଲୋ, ଧାନ ବାଡ଼ଉଛନ୍ତି ଲୋ ସେଠି ସବୁ। ଦେଖୁଛ, ଧାନ ବାଡ଼େଇ ଚାଲିଛି।
ବାପା ବୋଉ ତାଙ୍କର କରନ୍ତି, ବୋଉ ଆମର ଓଳେଇବ, ବାପା ଦେଖେଇବେ ଧାନ।
ଚୁଙ୍ଗୁଡୁ ନାନୀ।
ଖଳା ସଫା ଅଛି, ପର ଖଳାରେ ବାଡେଇବେ, ବଡ ଘର ଖଳାରେ।
ବିଲରେ ଚୁଙ୍ଗୁଡୁ ମୋ ସାଙ୍ଗରେ ଖେଳୁଥିଲା, ମୁଁ ସେଠୁ ପଳେଇ ଆସିଲି। ତାପରେ ଏଠି ଆସିକି ନନା ବୋଉଙ୍କୁ ହଇରାଣ କରୁଛନ୍ତି ଚୁଙ୍ଗୁଡୁ ଆଉ ପୁତୁଲୁ। ଦେଖୁଛନ୍ତି?
ତାକୁ ଧରି ତା ଛାଡ଼ି ଗଲେ।
କ'ଣ ଧରି ତ ଛାଡ଼ିବୁନି, ତୋତେ ମାରୁଛି ସିଏ। ପଳେଇଲା। ତୁ ନାନୀକି ମାରୁଛୁ? ନାନୀକି ମାରୁଛୁ କାହିଁକି? କାହିଁକି?
ଗେଲରେ।
ସତରେ ବାଡ଼େଇବୁ, ତୋତେ ମାଡ଼ ହବ।
ମୁଁ ତାକୁ ମାରିଲେ ତମେ ମତେ ମାରିବ।
କହୁଛି ପାଟି କଣ? ହଁ, ଭଗବାନ ତା ପାଟିଟା କେବେ ଫିଟେଇ ଦିଅନ୍ତେ ମଲା, କେତେ ଶୀଘ୍ର ତା ପାଟିଟା ଫିଟି ଯାଆନ୍ତା। ସେ କଥା ସବୁ ଟିକେ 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 କହୁଛି।
ବୁଝିପାରୁଛୁ?
ଆମେ ଇଟିଲି ତରକାରୀ ଖାଇଥିଲୁ। ବୋଉ ନନା ତାଙ୍କର ଏଇନା ଖାଉଛନ୍ତି ଜଳଖିଆ ଡେରି କରି, ଚୁଡ଼ା ବିସ୍କୁଟ ମିକ୍ସଚର ଏସବୁ ଖାଉଛନ୍ତି। ଦେଖ ମରାମରି ହେଲି, ଦେଖ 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 ଦେଖ। ନାନୀ ମାଇଲା, ପଚାର କାଇଁ ମାଉଛୁ ତୁ? ଯା ନା ପଢିବୁ ଧନ, ଯା ନା ପଢିବୁ। ନନା ସାଙ୍ଗେ ଖେଳୁଛି।
ହଁ, କ'ଣ କହୁଛି?
ନନା କହୁଛି ଏଇଠି ପଳେଇଲା, ଦୌଡ଼ିଗଲା, ବାଡ଼େଇଲା।
ହଁ, ଏଇଠି ପଳେଇଲା, ଦୌଡ଼ିଗଲା, ବାଡ଼େଇଲା। ଭାରି ଦୁଷ୍ଟ ହେଲାଣି ଚୁଙ୍ଗୁଡ଼ୁ, ଭାରି ଦୁଷ୍ଟ ହେଲାଣି। ହଁ, ନାନୀ କାଇଁ? ପୁତୁଲ ନାନୀ କାଇଁ? ଏଇ ଏପଟେ, ଏଇ ଏପଟେ ବାହାରିଲାଣି, ଏଇ ଏପଟେ ବାହାରିଲାଣି। ଦେଖ ଦେଖ, ବୋଉ ପାଖରେ, ବୋଉ ପାଖରେ ଚୁଡ଼ା ଖାଉଛି। ଦୌଡ଼ୁ। ହେଇ ହେଲା, ହେଇ ହେଲା। ଏକ ମା ନା ମରାମରି କ'ଣ ହୁଅନ୍ତି? ଖେଳନ୍ତି ନା ଆଉ। ତ ମୁଁ ଟିକେ ପଳେଇ ଯାଇଛି ରାସ୍ତାକୁ ଆମର ଏଇଠି ବୁଲିବା ପାଇଁ। ଭଲ ଲାଗୁନି ଏଇଠି ଆଜି, କାମ ଫାମ ନାହିଁ ନା, ଟିକେ ଏଇଠି ଏକଡ଼ ସେକଡ଼ ହେବା କଥା। ମୁଁ ଦେଖୁଛି ଗୁଆ ଗଛ ସବୁ ଲଗେଇଛି ଗଡ଼ିଆ କଡ଼ରେ, ଏଇଠି ସବୁ କେଡ଼େ କେଡ଼େ ହେଇଗଲାଣି ଗଛ। ଦେଖନ୍ତୁ ଗୁଆ ଗଛ ଟିକେ, ଏସବୁ ଗଛ ସବୁ ମୁଁ ପୋତିଛି ସାଇଡ଼୍ରେ ବାଡ଼ କଡ଼ରେ। ଗଡ଼ିଆ କଡ଼ଟା ନା, କାଳେ ଜୀବଜନ୍ତୁ ଇଏ ହେଉଛନ୍ତି, ଛୋଟ ଛୁଆ କାରବାର। ଏବେ ବି ସବୁ ପୋତି ଦେଇଛି ମୁଁ ଗଛ ଫଛ। ତୁ କୁଆଡ଼େ ବୁଲୁଛୁ?
ବିକା ନବ, ବିକା।
ଭିକ ନବ?
ବିକା ନବ, ବିକା।
ତ ମୁଣ୍ଡ ଦୋଷ କି? ବିକା କ'ଣ ବେ? ଏଇଠି ଖେଳୁତା ତୁ। ମା କ'ଣ ତାର ବନ୍ଧାକୋବି କାଟିଲାଣି? ହାଁ, ବନ୍ଧାକୋବି ରାଇ, ବନ୍ଧାକୋବି ରାଇ। ଯା ହଉ, ସକାଳୁ ସକାଳୁ ସେ ତାର ଖାନା ପିନା ତିଆରି ଲଗେଇଲାଣି। ବନ୍ଧାକୋବି ତରକାରୀ ନା ରାଇ କରିବ? ତରକାରୀ କରିବୁ ନା ରାଇ କରିବୁ? ଏଟା ତରକାରୀ କରିବୁ ନା ରାଇ କରିବୁ?
ତରକାରୀ କ'ଣ, ସେଇ ବା ଆଳୁ କୋବି ହବ ଛେଚଡ଼ା ଭଳିଆ ଆଉ।
ଛେଚଡ଼ା?
ତରକାରୀ ଆଉ କ'ଣ ଝୋଳ ହଉଛି?
ସେ ତ ରାଇ ଟିକେ ପକେଇକି କରିବ, ଗାଜର ଫାଜର ପକେଇକି।
କିଛି ନାହିଁ ଆମର।
ଖାଲି ବନ୍ଧାକୋବି। ଯାହା ହଉ, ମାର ସକାଳୁ ସକାଳୁ ତାର ଖାଇବା ପ୍ରସ୍ତୁତ କଲାଣି। ଲୋକଙ୍କ ନିଦ ଭାଙ୍ଗି ନଥିବ, ମାର ରୋଷେଇ ସରିବାକୁ ବସିଲାଣି। ଦେଖୁଛ, ଚୁଲି ମୁଣ୍ଡରେ କାମର ଚାଲିଛି। ବୋଉର ଆଜି ରୋଷେଇ ବସେଇଲେ। ଆଜି ବୋଉ ଚୁଲି ମୁଣ୍ଡ ଛାଡ଼ିକି ଯାଇପାରିବିନି ମତେ ଯାହା ଲାଗୁଛି। କ'ଣ ରୋଷେଇ କରିବୁ? ରୋଷେଇ କରିବ ରୋଷେଇ। ମାର ହେଉଛି ବନ୍ଧାକୋବି ତରକାରୀ। ଆମର କ'ଣ ହେବ କେଜାଣି, ମୁଁ ତ ଜାଣିନି। ନନା ତାଙ୍କର ପରିବାପତ୍ର ନେଇକି ଆସିଲେ ଏବେ, କ'ଣ ହେବ କ'ଣ ନାହିଁ ତା ତ ମୁଁ କହିପାରିବି ନାହିଁ। ଚିଲ୍ଲର ପାଟି ବସିକି ଘାସ ବାଛୁ, ଶାଗ ବି।
ମତେ ଥରେ ଦେଲାନି ଆଉ, କହିଲେ ଆଉ ଦିଟା ଆଣେ।
ଶାଗ ବଛା ହଉଛି। ମା ବସିକି ଏଠି ବାଛୁଛି ପିତା ଶାଗ। ସମସ୍ତେ ବସି ପଡୁଛନ୍ତି ପିତା ଶାଗ ବାଛିବାକୁ। କୁଆଡ଼େ?
କୋଉଠି ପାଇଲି ମୁଁ ଟିକେ ଆଣିବି।
ଆଉ
ମୁଁ ଆଉ ଯିବିନି କୁଆଡ଼େ।
ମା ଶାଗ କୋଉଠୁ ଆଣିଛି? ପିଙ୍କି କହୁଛି ଯାଇ ଶାଗ ଆଣିବାକୁ ତାକୁ, ଆଉ ସେ ମନା କରୁଛି ଯିବନି ବୋଲି। ମାର ଚୁଙ୍ଗୁଡ଼ ଶାଗ ବାଛୁଛନ୍ତି, ପିଙ୍କିର ପୁତୁଲୁର ତାଙ୍କର ପଳେଇଲେଣି ପୁଣି ଶାଗ ଆଣିବାକୁ ସେଠୁ। ଏଇ ଜଷ୍ଟ ଅଳ୍ପ ବାଟରେ ଆଉ, ରାସ୍ତା ଟପିଲେ ଶାଗ। ଆଉ ପଡ଼ିଆଟା ହେଇଠି ହେଇଛି, ସେଠି ସବୁ ଗଲେଣି ଶାଗ ଆଣିବା ପାଇଁ।
ଆଉ
ପିତା ଶାଗ ଭାଜିବୁ ନା ରାଇ କରିବୁ?
ରାଇ କଣ, କଷି ଶାଗ ଗୁଡାକ।
ଭଲ ଶାଗ ତ, ବଡ଼ ବଡ଼ ପତ୍ର, ବଢ଼ିଆ ବଡ଼ ବଡ଼ ପତ୍ର ସବୁ ହେଇଛି।
ସିଝେଇ ଦେବି।
ନା?
ସବୁ ସିଝେଇ ଦେବି। ଏକ ଭାଜି।
ଚୁଙ୍ଗୁଡ଼ୁ, ତୁ ବି ବାଛୁଛୁ ଶାଗ ନା ଘାସ ବାଛୁଛୁ? ଘାସ ବସିକି ତାର ବାଛିଲା ମା ପାଖରେ। ଆଉ ବାଛି ଦେ, ସବୁ ବାଛି ଦେ ଚୁଙ୍ଗୁଡ଼ୁ। ଭଲ ଶାଗ ହେଇଛି, ବଡ଼ ବଡ଼ ପତ୍ର ଅଛି, ବଢ଼ିଆ ବଢ଼ିଆ ଦେଖାଯାଉଛି ଶାଗ ଗୁରା।
ଥାଲୁକୁରି ପତ୍ର ଭୁଜି।
ଥାଲୁଗୁରି?
ଥାଲୁକୁରି ପା।
କିଏ ଥାଲୁଗୁରି ପତ୍ର କେମିତିଆ?
ସେଇ ବା ଥାଲୁକୁରି ପତ୍ର ରେ, ଏଇ ଗଛ ଆଁ।
ଏଇଗୁଡ଼ାକ ଥାଲୁଗୁରି, ଏଇଗୁଡ଼ା। ଓହୋ, ମୁଁ କଣ ଜାଣିଛି? ମୁଁ ଜାଣିଛି ପିତା ଶାଗ।
ଥାଲୁକୁରି ପତ୍ର ତୁ ବାଟିକିରି ପିଇ ଦଉନୁ ଅଧ କିଲୋ, ତୋ ପେଟ ଯଦି ଥଣ୍ଡା ହବ।
ଥାଲୁଗୁରି ପତ୍ର, ଥାଲୁଗୁରି ପତ୍ର।
ତ ଲାହି ମୁଡା ପୁରା ହେମାଳ କରିଦବ।
ଥାଲୁଗୁରି ପତ୍ର ବାଟି ପିଇଲେ। ଦେଖନ୍ତୁ ମୋ ମାର ଔଷଧୀୟ
ପିଇଦବୁ ଦେଖିବୁ।
ଔଷଧୀୟ କଥା।
ବା ପିଅନ୍ତି, ମୁଁ ଆଣିକି ଦିଏ ମୋ ଛୁଆଙ୍କୁ ବା ଦିଏ।
ଥାଲୁଗୁରି ପତ୍ର ପିଇଲେ କୁଆଡ଼େ ପେଟ ଥଣ୍ଡା ହୁଏ। ଯଦି ଆପଣମାନେ ଜାଣିଛନ୍ତି, ନିହାତି କମେଣ୍ଟ ବକ୍ସରେ ଜଣେଇବେ ତ।
ଜନା ହେରିକା କହିବେ, ଥାଲୁକୁରି ପତ୍ରର ରସ ବାଟିକି ଟିକେ ମିଶିରି ପକେଇକି ଦେଇଦଉ ଛୁଆଙ୍କୁ। ମୁଁ ବା ଦଉଛି ଭାଇନା।
ଥାଲୁକୁରି
ହଁ, ଦେଇ କେତେଥର ଦେଇଦେ। ବୋତଲ ଦିଏରେ।
ମୁଁ ତ ଦେଖିନଥିଲି, ଏଇଖିଣା ପ୍ରଥମ ଥର ବୋଧେ ମୁଁ ଦେଖୁଛି ଥାଲୁଗୁରି ପତ୍ର। ପୁଣି କାଲି ବୋଧେ ମୁଁ ଭୁଲି ଯାଇଥିବି ଥାଲୁଗୁରି ପତ୍ର ବୋଲି।
ପତ୍ର ବା ବୋଝେଇ ହେଇଛି, ଏଇ ବା ଥାଲୁକୁରି ପତ୍ର ଗଛ, ହେଇ ହେଇତା ଗଛ।
ଟିକେ ଟିକେ ଗଛ, ହଁ?
ବଡ ବଡ ହେଇଛି ବା, ଏଇ ପତ୍ର ଧୋଇକି।
ଯା ହଉ, ଔଷଧୀୟ ଗଛ ସବୁ ଅଛି, କିଏ କ'ଣ କେତେ ପ୍ରକାର। ଆଉ କ'ଣ ଆମେ କ'ଣ ଆଉ ଜାଣିଛେ? ଯା ତୁ ଜାଣିଛୁ ବୋଲି କହିଲୁ।
କାଶ ହଉଛି ନାଇଁ, କୁଟୁନର କାଶ ହଉଛି। ଏଟା ଖଣ୍ଡେ ମିଶିରି ପକେଇଦବୁ। ଏଟା ଖଣ୍ଡେ ପତ୍ର ଘିନି ଆସିବୁ, ତୋଳିକି ଧୋଇ ଧାଇ ଦବୁ, ଶିଳରେ ଛେଚି ଦବୁ, ଚୁପୁଡ଼ି ଦବୁ, ସେ ମିଶିରି ପାଣି ଦେରେ ପିଇ ଦବୁ, ଦେଖିବୁ।
ଯା ହଉ, ଜାଣିଛି। ତୁ ପିଇଛୁ କେବେ?
ହଁ।
ମୁଁ ପିଇଛି।
ଆଗରେ ସେ ଲୋକ ପିଉଥିଲେ ନା, ପେଟ ଗରମ ତମ ଯୋଉ ହେଲା ମାନେ।
ପେଟ ଗରମ ଆମର ଏଇ ମାସକର ଛୁଆ ହେଇଥିଲେ।
ଆକୁ ଟିକେ ପେଇ ଦଉନ ଏଇ ଚୁଙ୍ଗୁଡୁକୁ।
ମାସକର ଛୁଆ ହେଇଥିଲେ।
ଏ ଚୁଙ୍ଗୁଡୁକୁ ଟିକେ ପେଇ ଦଉନ ଚୁଙ୍ଗୁଡୁକୁ। ଚୁଙ୍ଗୁଡୁ ରାଗି ଯାଇଛି ରେ।
ଯାଉନୁ।
ଚୁଙ୍ଗୁଡୁ।
ଶଶୁର ହରିକା ପିଅନ୍ତି, ମୁଁ
କଣ ଏଇ ଜନ ଲାଗି ଯାଇଛୁ?
ଭାନୁ।
ଲାଗିନୁ?
ସମସ୍ତେ ପିଅନ୍ତି ବା। ଏଇଟା
ରାଗିନୁ? ରାଗିନୁ?
ଏଇଟା ଯଦି ପେଟ ଗରମ ପେଟ ପୁରା ଥଣ୍ଡା କରିଦବ।
ନା କହୁଛି ନା। ଇଏ ଛୋଟା ଭୀମ ଭଳିଆ ଦେଖାଯାଉନି?
ସୁନ୍ଦର ଗଛ ଲୋ ହେଇବା ଏଇ।
ଛୋଟା ଭୀମ।
ଓପାଡ଼ି ହେଇଯାଇଛି।
ଛୋଟା ଭୀମ ବାବୁ।
ମୁଁ କହିଲି ମୁଁ ଛୁଆ ଦେଖିବେ ଆମର।
ଲଡୁ ଖାଇବୁ ଲଡୁ? କଣ ଦେଖୁଛୁ ହାତରେ କଣ ହେଇଛି?
ପିଲାବେଳେ ମୁଁ କେତେ କହୁଥିଲି ନଈ ଏଠି ଯଦି ନ ମିଳିବ ନଈରୁ ଯାଇକି ଆଣିବି।
ଶାଗ ବାଛୁଥିଲୁ? ଲାଗିଯାଇଛି ଅଛ ନା?
ସେ କଥା କାହିଁ କହୁଛୁ?
ଏଇଠି ଅଛି, ଆଉ ଟିକେ ବାଛିଦେଲୁ ମା ସାଙ୍ଗରେ। ଆଉ ଅଳ୍ପ ଅଛି, ବାଛିଦେଲୁ। ଏଇଠି ଗୋଟେ ଅଳ୍ପ ଅଛି, ବାଛିଦେଲୁ। ଆଉ ଖାଲି ବୁଲିବାକୁ ଯିବୁ।
ଜିନିଷଟା ଭଲ।
ଟିକେ ଗେଲ ହଉଛି ଆମ ପାଖରେ ବସି। କିର ପୁତୁଲ ଲୋକ ଯାଇଛନ୍ତି ଶାଗ ବାଛିବାକୁ, ମୋ ପଛରେ ଦୌଡ଼ୁଛି ଚୁଙ୍ଗୁଡ଼ୁ, ତାକୁ ନେଇକି ଯାଉଛି। ଦେଖିବା ସେ କୋଉଠି ସବୁ ବାଛୁଛନ୍ତି ଶାଗ। କିରେ ବାପାରେ, ସେ ଯାଇ କୋଉ ବଣରେ ଯାଇ ପଇଛନ୍ତି। ଇଲୋ ମୋ ମା, ଦେଖାଯାଉଛନ୍ତି ପୁରା ଯାଇକି ଓଇ ସେ ସନ୍ଧିରେ, ଓଇ ସେଠି ଯାଇକି ଦେଖୁଛନ୍ତି ତ? ଓଇ ସେଇଠି ଦେଖାଯାଉଛି, ଏଇଠି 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 ଏଇ ସିଧା ଦେଖିଲେ, ଏଇ ସେଠି ଯାଇକି ଶାଗ ବାଛୁଛନ୍ତି। ଚୁଙ୍ଗୁଡ଼ୁ, ପିଙ୍କି ନାନୀ କାଇଁ? କାଇଁ ପିଙ୍କି ନାନୀ? ଓଇ ସେଠି ବିଲରେ ବାଡ଼ା କଡ଼ରେ ଯାଇକି, ରାସ୍ତା କଡ଼ ବାଡ଼ା କଡ଼ରେ ଯାଇକି ସେଠି ଛୁଆମାନେ ଦେଖନ୍ତୁ ଯାଇ କୋଉଠି। ଏଇ ଏଠି ପିଙ୍କି, ଏଇ ଏଠି ପୁତୁଲୁ, ଦେଖିପାରୁଛନ୍ତି ତ? ଏଠି ଯାଇକି ବାଛୁଛନ୍ତି ଦେଖନ୍ତୁ ଶାଗ। ଆଉ ଗୋଟେ ଦୌଡ଼ି ଦୌଡ଼ିକି ଆଉଛି, ପଳେଇଆ। ଆରେ ପୁଣି କ'ଣ ପଳେଇଲୁ ପୁତୁଲୁ? ହଁ, ଏକୁଟିଆ ତୋଳିବାକୁ ତ ଡାକୁଛି, ସିଏ ପଳେଇଲେଣି। ହଉ, ତାଙ୍କ ଯାଇ ସେଠି ଶାଗ ଆଣୁଛନ୍ତି। ଆଉ ଚୁଙ୍ଗୁଡ଼ୁ ଆସିଥିଲା, ତାକୁ ଆମ ଘର ପାଖରେ ସେ ଯେଉଁ ତାଙ୍କ ଘର, ସେ ନେଇଗଲେ ତାକୁ ମାନେ ବୁଲିବା ପାଇଁ ତାଙ୍କ ଘରକୁ। ତାଙ୍କର ଗୋଟେ ଛୋଟିଆ ଝିଅ ଅଛି ଗୁଗୁଲି ବୋଲି, ଆପଣ ଦେଖିଥିବେ ଭିଡ଼ିଓରେ, ସେ ଆମ ଘରକୁ ଆସେ। ତ ତାକୁ ନେଇଗଲେ ତାଙ୍କ ଘରକୁ ବୁଲିବା ପାଇଁ। ମା ତାର ସେଠି ଶାଗ ବାଛୁଛି। ପିଙ୍କି ହେରିକା ଯାଇଛନ୍ତି ପୁଣି ଘରୁ ଶାଗ ଆଣିବା ପାଇଁ। ଶାଗ ନେଇକି ଆସିବେ, ପୁଣି ଆମର ପୁଣି ଅଲଗା, ପୁଣି ଗୋଟେ ଅଲଗା ପୁଣି ତିଆରି ହେବ ଶାଗ। ଏତେ ଶାଗ କ'ଣ କରେ? ରାଇ ଟିକେ କରନ୍ତ, ନହେଲେ ପିତା ଶାଗ ପିଠା ଟିକେ କରନ୍ତ, ଭଲ ଲାଗନ୍ତା।
ଏଗୁଡ଼ାକ ରାଇ ହବ, ଏଗୁଡ଼ା କଟୁ।
ପିତା ଶାଗ ବାଟିକି ଚାଉଳ ପକେଇକି, ଅରୁଆ ଚାଉଳ ପକେଇକି, ପିତା ଶାଗ ପକେଇକି ପିଠା କରି ଖାଇଲେ ଭଲ ଲାଗନ୍ତା। ପିଠା ପିଠା। ଦେଖନ୍ତୁ, ଯାଇଥିଲେ ଶାଗ ଆଣିବା ପାଇଁ ପିଙ୍କିଡ଼ି ନାନୀ କି ପୁତୁଲୁ ନାନୀ। ଏତିକି ଶାଗ ନେଇକି ଆଇଲ, ଆଉ କ'ଣ ତମ ଶାଗ କ'ଣ ଆଣିପାରିଲନି?
ମା ଭଳି ଆମେ ତ ଆମ୍ପୁଡ଼ା ଆମ୍ପୁଡ଼ି ଜାଣିନୁ।
ଆଉ ଆମ୍ପୁଡ଼ା ଆମ୍ପୁଡ଼ି ଯାଅ, ଏତିକ ଶାଗ ତମେ ନେଇକି ଆଇଲଣି। ପୁତୁଲୁ, ତୁ କାଇଁ? ତୋ ଶାଗ କାଇଁ? କାଇଁ ତୋ ଶାଗ? ପୁତୁଲୁ, ତୋ ଶାଗ କାଇଁ? ଏଇ ପିଙ୍କି ଆମର ଶାଗ ନେଇଗଲାଣି। ଆମର ସେଟା ବଛା ବଛି କରିବ। ମା ତାର ଏଠି ବାଛୁଛି।
କାଲି ଶାଳୁଗୁଡ଼ି ଗଛ, ମୁଁ କଣ କରିବି?
ମାର ଶାଗ ବଛା ତାର ଚାଲିଛି। ଆମର ପିଙ୍କି ତାର ଶାଗ ନେଇକି ଗଲା। କୁଆଡ଼େ ନେଇଗଲା? ଦୌଡ଼ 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 ଦୌଡ଼। ଯା ହଉ, ଆମ ତିରେ ଶାଗ ଟିକେ ପିଠା କରୁନ, ଶାଗ ପିଠା।
ଖାଇବାକୁ ନାହିଁ ପିଠା, ଶାଗ ହବ।
ଶାଗ ପିଠା ଟିକେ କରନ୍ତ, ଭଲ ଲାଗନ୍ତା ଖାଇବାକୁ।
ମା ଦେଖିକି ଆଣିଲି, ନହେଲେ ମୁଁ ଯାଇନଥିଲି।
ଆଉ
କାଲି ଖାଇପାରିଲିନି ଶାନ୍ତିରେ ଟିକେ ପିଠା ସବୁ।
ସରିଗଲା ଧାନ ବାଡ଼ିଆ ନା ସରିନି? ଆହୁରି ଅଛି, ଆହୁରି ବା 200 ମାଳିଆ ଖଣ୍ଡେ ବୋଧେ ଅଛି। ଆହୁରି ବୋଧେ 100 150 ଖଣ୍ଡେ ଅଛି, ସରିନି। ଏତି ଧାନ ନାହିଁ ଏ ବର୍ଷ। ଏ ବିଲରେ ଧାନ ମିଳିଲାନି, ଖାଲି ଛଣ ଯାହା ପାଳ ଛଣ ଗୁରାକ।
ତଳେ ପଡ଼ିଯାଇଥିଲା ପାଳ ଯାହା କୁହନ୍ତି, ତଳେ ପଡ଼ିଯାଏ, ପଥର ଲାଗିଯାଏ, ତାକୁ ପାଳ କୁହନ୍ତି। ଇଏ କଣ ଏ କ୍ଲାସ୍ ଗୋଟାଏ ଗୁଡ଼ା ଯାଇ ଖାଇବ ପେଟେ। ଏ ବିଲ ଖାଇଛି।
କଲରା ଗଛଟା ଲଗେଇଥିଲି, ଗୋଟେ କଲରା ଫଳିଛି, ଶୁଖି ଯାଉଛି ସବୁ ଆଉ ମୂଳ ଗୁରାକ, ଆଉ ଫଳ ଗୁରା ଶୁଖି ଯାଉଛି, ହଳଦିଆ ପଡ଼ିଯାଉଛି, ଏଇସବୁ ନଷ୍ଟ ହେଇଯାଉଛି। କଲରା ଗୋଟେ ଲଗେଇଥିଲି ଗଛ, ସେ ତିନି ଚାରିଟା ଫଳିଛି, ସବୁ ତ ଶୁଖି ଯାଇଛି ତା ଦେହରେ। ତୁ ଶାଗ ବାଛି ଯାଇଥିଲୁ, ପୁଣି ତାକୁ କାହିଁ ଖୋଜୁଛୁ? ସେ ଶୋଇଲାଣି ଗାଧେଇକି। ଚୁଙ୍ଗୁଡ଼ୁ ତାର ଗାଧେଇକି ଶୋଇଲାଣି। ତୁ ଗାଧେଇବୁ ଏଇନା ଶୋଇବୁ। ହଁ, ଗଛ ବୁଢ଼ା ହେଲା ବେଳକୁ ଦେଖନ୍ତୁ ଲୋଭ ଲଗେଇ ଦେଉଛି କେମିତି। ଦେଖନ୍ତୁ, ଫଳ ଏବେ ହେଇଛି। ଗଛ ବୁଢ଼ା ହେଲାଣି, ଆମେ କାଟିକି ଖାଇଲୁନି, ତଥାପି ସେ ଫଳ ହେଉଛି। ଲୋଭ ଲଗାଉଛି ବା ଗଛ। କୁହନ୍ତିନି ଲୋଭ ମଲା ବେଳକୁ ଲୋଭ, ଗଛ ସେମିତି ମଲା ବେଳକୁ ଲୋଭ ଲଗାଉଛି।
ପିତା ଶାଗ ବଛା ସରିଗଲା ମା ଝିଅଙ୍କର। ଏବେ ଚାଲିଛି କୋବି କଟଣ। ବାଇଗଣ ମୋ ପାଇଁ ପୋଡ଼ା ହେଇଗଲା। ମୁଁ ଆଜି ପଖାଳ ଖାଇବି କି ଗରମ ଖାଇବି? ମୁଁ ନିଜେ ସବୁଦିନ କହୁଛି ପଖାଳ ଟିକେ ଖାଇବି ବୋଲି, ଖାଇପାରୁନି। ଝିଅଙ୍କର ରୋଷେଇ ଚାଲିଛି, ପାଟିତୁଣ୍ଡ ଚାଲିଛି। ମା କହୁଛି ଝିଅକୁ ତୁ ରୋଷେଇ କର, ଝିଅ କହୁଛି ମାଆକୁ ତୁ ରୋଷେଇ କର। ରୋଷେଇବା ପାଇଁ ବାଡ଼ିଆ ବାଡ଼ି ଚାଲିଛି ମା ଝିଅଙ୍କର। ଆମ ଘରେ ରୋଷେଇ କେତେବେଳେ ସାରୁଛନ୍ତି ସାରନ୍ତୁ। ଆମର ନନା ଯାଇଛନ୍ତି କୁଆଡ଼େ ପୂଜା କରିବାକୁ ଜଣଙ୍କର, ସାରିଲା ଆସିଲା ପରେ ସାଇକେଲ ସଜାଡ଼ି ଯାଇଛନ୍ତି। ଆଉ ମୋତେ କହିଲେ କି ଗୋଟେ ପୂଜାକୁ ଯାଇଛନ୍ତି ନନା।
ମୁଣ୍ଡ ଖରାପ, କେମିତି ଝିଅ ଯିବ ସାଇକେଲ ଚଲେଇକି, ଅସୁବିଧା ଭୋଗୁଛି।
ହଁ, କ'ଣ ପାଟି ଶୁଭୁଛି ସେ ଗୋଟେ ମା ଘର ତ। ଶାଗ କରିସାରିଲୁଣି? ଶାଗ କରିସାରିଲୁଣି? ଆଉ ଶାଗ କରିନି ତୋର ଏପର୍ଯ୍ୟନ୍ତ? ଆରେ ପୁତୁଲି ତାର କ'ଣ ଖାଇଲାଣି ରେ? କ'ଣ କହୁଛୁ? କ'ଣ ଡାକିଲାଣି ପିଙ୍କି ମୋତେ ଭାଇନା ଭାଇନା ବୋଲି, କ'ଣ ଏତେ ଜୋରେ କ'ଣ କହୁଛୁ? କ'ଣ ଡାକୁଛି ପିଙ୍କି, ଟିକେ ଶୁଣି ଆସିବା। କ'ଣ ପୁରୀ ଭୋଗ ମୁଁ ଖାଇଛି ବା। ମୁଁ ଖାଇଛି ବା ପୁରୀ ଭୋଗ।
ଆଣିଥିଲା, ମୁଁ ଫାଳେ ଖାଇଥିଲି ଆଉ ରଖିଥିଲି।
ଆଉ ଫାଳେ ବା ମୁଁ ଖାଇ ଦେଇଥିଲି କାମୁଡ଼ା, ଆଉ ଟିକେ ନାକୁରୁ ଅଛି। ହଁ, ନନା ଆମର ଯାଇଥିଲେ ସାଇକେଲ ସଜାଡ଼ିବା ପାଇଁ। ସାଇକେଲ ସଜାଡ଼ିକି ଆସିଲେ। ପିଙ୍କିର ସାଇକେଲ, ପିଙ୍କି ଯାଉଛି କମ୍ପ୍ୟୁଟର କରିବା ପାଇଁ। ଆଉ ସାଇକେଲ ତ ହିଁ ଆମ ଗୋଡ଼ ନା, ଆଉ କେଉଁଥିରେ ଯିବ? ଆଉ ଏସବୁ ପେଡ଼ାଲ ପଇଲା, ଚେନ୍ ପଇଲା, ସାଇକେଲ କାମ ପୁରା ଓକେ। ନନା ଆସିଲେ ଏଇଖିନା। ନନା କୁଆଡ଼େ ଗଲେ? ଡାକୁଛନ୍ତି ତୋତେ ନନା ବୋଉ।
ହଁ, କୁହ।
କାହା ସହିତ କଥା ହେଉଛି ଫୋନରେ? ଏ ପ୍ରକାର କାମ ଚାଲି ତ ହେଇଗଲା ତ ସାଇକେଲ। ଗୋଡ଼ ଆମର ଠିକ୍ ହେଇଗଲା ତ, ଚାଲିବ ଗୋଡ଼ରେ। ଆଉ ହେଲେ ପଇସା ଦେଇନାହାନ୍ତି, ଯାଉଛନ୍ତି, ଯିବେ ଏଇନା ପଇସା ନେଇକି ଦେଇକିନା ଆସିବେ। ଆଉ ଆମର ତ ସାଇକେଲ ଓକେ ହେଇଗଲା ପିଙ୍କିର। ପିଙ୍କି ଏଇନା ଖୁସି, ତାର କମ୍ପ୍ୟୁଟର ଯିବ। ଯାହା ଯେତିକି ତ ହେଇଗଲା ତୋର, ଏଇଖିଣା ତୁ ଚଲେଇକି ଯିବୁ, ଆଉ କ'ଣ ଅସୁବିଧା ତୋର ଆଉ ଅଛି? ହଁ ମା, ତାର ହେଇ ତ ଗଲା, ସେ ଚାଲିବ। ନନା ଗଲେଣି, ଯାଉଛନ୍ତି ପଇସା ଦେଇକି ଆସିବେ ଦୋକାନରେ ଆମର ଛକରେ। ସାଇକେଲ ନେଇଥିଲେ ସକାଳୁ ନନା ସଜାଡ଼ିବା ପାଇଁ, ପିଙ୍କି ବ୍ୟସ୍ତ ହେଉଥିଲା ତ ଯିବ ବୋଲି, ସେଇଥିପାଇଁ। ଆଉ ଆମର ତ ସାଇକେଲ ଛଡ଼ା ଆମର କିଛି ନାହିଁ। ଆଉ ସାଇକେଲ ସବୁ ଯିବା ଆସିବା କରିବ କଥା ଆଉ।
ଆଜି ବନ୍ଦ କରିଦେଇଛି, ଯାଇପାରିଲିନି।
କାଇଁ କମ୍ପ୍ୟୁଟର କାଇଁ ତୁ ଆଉ କାହା ସାଙ୍ଗେ ପଳେଇଲୁନି?
ସମସ୍ତେ ନେଇକି ଯିବା ପାଇଁ ଟିକେ ସେ ଯୋଉ ରୋଡ, ତାଙ୍କର ଭଙ୍ଗା ସାଇକେଲ, ସେ ବସେଇକି ନେଇକି ଯିବେ। ସମସ୍ତେ ମୋ ଭଳିଆ ହେଇପାରିବେ? ମୁଁ ନେଇକି ପଳେଇବି, ସମସ୍ତେ ସାହାଯ୍ୟ କରିବେ। ମୋତେ ସାହାଯ୍ୟ କଲା ବେଳକୁ କେହି ନାହିଁ।
ଯାହାକୁ ସାହାଯ୍ୟ କରନ୍ତି ତାଠାରୁ କେବେ ଆଶା ରଖିବନି।
ତାଠାରୁ ଆଶା ରଖିବିନି କେବେ ବି।
ଯାହାକୁ ସାହାଯ୍ୟ କରିଛ ତାକୁ ଭୁଲିଯିବ। ତମକୁ ଯିଏ ସାହାଯ୍ୟ କରିଛି ସଦା ସର୍ବଦା ତାକୁ ମନେ ରଖିଥିବ। ଏଇଟା କାହିଁ ମୁଣ୍ଡରେ ପୁରଉନ? ତମେ ଯାହାକୁ ସାହାଯ୍ୟ କରିଛ ତମେ ଭୁଲିଯାଅ। ତମକୁ ଯିଏ ସାହାଯ୍ୟ କରିଛି ତମେ ତାକୁ ମନେ ରଖ କି ମୋତେ ଏଇ ଲୋକଟା ସାହାଯ୍ୟ କରିଥିଲା। ଭଗବାନ ତମକୁ ଯେମିତି ହେଲେ, ଯେଉଁ ବାଟେ ହେଲେ, ଯେମିତି ହେଲେ ସାହାଯ୍ୟ କରିବା କଥା କରିବ, ବୁଝିପାରୁଛ? ଆଉ ଜାଣିବା ଦରକାର ନା ସବୁ କଥା। ଆଉ ଫାଇନାଲି ଆମେ ଏବେ ଗାଧେଇ ପାଧେଇକି ପଳେଇ ଆସିଲୁ। ତ ମୋ ବୋଉ ତାର ଗାଧେଇ ପାଧେଇ ସମସ୍ତେ, ପିଙ୍କି ଆଉ ନନା ତାଙ୍କର ଖାଇସାରିଲେଣି। ତ ଡେରି ହେଲା କ'ଣ ପାଇଁ କି ମୁଁ କହୁଥିଲି ଆଜି କିଛି କାମ ନାହିଁ ବୋଲି, କିନ୍ତୁ ଧାନ କାମ ହେଉଥିଲା ସେଠି, ଧାନ ହେରିକା କଣ ଟିକେ ଟେକା ଟେକି କଲି, ଆଉ ସେଥିପାଇଁ ଟିକେ ଡେରି ହେଇଗଲା। ତାପରେ ସେଠି ସବୁ ବାଡ଼ଉଥିଲା, ଟ୍ୟୁବୱେଲ୍ ମୂଳେ ଫାଙ୍କା ନଥିଲା ଗାଧୁଆ ପାଧୁଆ କରିବା ପାଇଁ। ତ ଆମେ ଗାଧେଇ ପାଧେଇ ଆସିଲୁ। ତ ଏବେ ଖାଇ ବସିଯାଇଛୁ ଆମେ। ଦେଖନ୍ତୁ, ପଖାଳ, ଆଳୁ ଚକଟା, କୋବି ଆଳୁ ଭଜା, ମୂଳା ସାଲଡ଼, ବାଇଗଣ ପୋଡ଼ା, ବାଇଗଣ ଭର୍ତ୍ତା, ଆଉ ହେଲା ପିତା ଶାଗ। ପିତା ଶାଗଟା ମୁଁ ଏଇଥିରୁ କାଢ଼ି ଦେଉଛି ଭଜା ପାଖକୁ। ହେଲା ପିତା ଶାଗ। ଏତିକି ଆଇଟମ୍ ଆମର ପ୍ରସ୍ତୁତ ହେଇଛି। ମୁଁ ପଖାଳ ଖାଇବି। ପୁତୁଲ ତାର ବସିଛି, କହିଲା ଭାଇନା ତମେ କେମିତି ଖାଉଛ ମୁଁ ଦେଖିବି। କହିଦେଲା ଆଉଥରେ।
ଭାଇନା କେମିତି ଖାଉଛି ଦେଖିବି।
ଆଉ ବୋଉ ତାର ପୋଡ଼ା ଆଳୁ ଚକଟା କରିବ, ତାର ପୋଡ଼ା ଆଳୁ ତାର ଧୋଉଛି, ଆଉ ତା ଭାତ ସେ ତାର ବାଢ଼ି ନେଇଛି ଖାଇବ ବୋଲି। ସେ କହିଲା ମୋତେ ରାଗ ଜିନିଷ କିଛି ଟିକେ ଦେ ନା, ମୋ ପାଟି ପୋଡ଼ୁଛି। ସେଥିପାଇଁ ସେ ତାର ସବୁ ମୂଳା ସାଲଡ଼ ଟିକେ କମ୍, ବାଇଗଣ ସାଲଡ଼ ଟିକେ କମ୍, ପୋଡ଼ା ଆଳୁ ତାର ଚକଟୁଛି ଆଉ ଭଜା ତ ସେ ତାର ଖାଇବ। ଆଉ ଆମେ ତ ବସିଯାଇଛେ ଖାଇ, ଚାଲନ୍ତୁ ଖାଇଦେବା।
କବାଟ ବାସା କୁହ।
କମେଣ୍ଟ ବକ୍ସରେ କୁହ କେମିତି ଲାଗୁଛି।
କବାଟ ବାସା କୁହ କେମିତି।
ଭଲ କି କହୁନୁ, ସେମିତି କ'ଣ ହଉଛି?
କବାଟ ବାସା କୁହ।
ଆମ ଭିଡ଼ିଓ କେମିତି ଲାଗୁଛି?
ଆମ ଭିଡ଼ିଓ କେମିତି ଲାଗୁଛି?
ଆଉ ସବସ୍କ୍ରାଇବ୍ ନିହାତି କର।
ସବସ୍କ୍ରାଇବ ନିହାତି କର।
ଆପଣମାନଙ୍କୁ ବହୁତ ସାରା ରିକ୍ୱେଷ୍ଟ।
ଆମେ ବହୁତ
ଛୋଟିଆ ଛୁଆଟା ପାଟି ଫିଟୁନି। ଆଉ କେତେ ବର୍ଷ? ମାତ୍ର 2.5 ବର୍ଷର ପିଲା, ଯାହା କହୁଛି। ଆଉ ମୂଳା ସାଲଡ଼ଟା ମସ୍ତ।
ଧନ, କୋବି ଭଜା ଖାଇବୁ?
ନା, ମୁଁ ଖାଇକି ଆସିଲି।
ଖାଇଦେଲୁ, ଆଉ ଦିଟା ଖାଇଦେବୁ।
ଭାତ।
ମୁଁ ତାକୁ କହିଲି ଖାଇଦେ, କହିଲେ ମୁଁ ଖାଇବିନି, ମୁଁ ଖାଇଛି।
ତାପରେ ଡାଲି।
ହଁ।
ତାପରେ ଯୋଉ ତାପରେ ଲେବୁ, ତାପରେ ଆଉ କିଛି ନାହିଁ।
ବନ୍ଧାକୋବି ଛେଚେଡ଼ା। ବନ୍ଧାକୋବି ତରକାରୀ।
ଡାଲି।
ତମର ବନ୍ଧାକୋବି ତରକାରୀ ହେଇଥିଲା, ଡାଲି ହେଇଥିଲା, ପିତା ଶାଗ ମା ଭାଜିଛି।
ହଁ, ପିତା ଶାଗ ଆମେ ବି ଖାଇଛୁ। ପିତା ଶାଗ ମତେ ମାମା ଜମା ଦେଇନି।
ଆଉ
ମା ଭାଜୁଛି।
ମୁଁ ତ ଖାଇବି, ମୁଁ ପିତା ଶାଗ ଖାଲି ମତେ ଦଉନି।
ପିତା ଖାଇବୁ? ଖାଇଲୁ।
ଭଲ ଲାଗୁଛି।
ଭଲ ଲାଗୁଛି ପିତା? ଭଲ ଲାଗୁଛି? ଭଲ ଲାଗୁନି ତୋତେ? ପିତା ଶାଗ ତତେ କାହିଁ ଦେଲେନି?
ଦେଲେନି ଆଉ।
କମାଇ ଦେଲେନି ନା ଦେଲେନି ଆଉ?
ଭଜା ହେଇନଥିଲା।
ମତେ ମାଇଲେ, ଦେଲେନି।
ମାଇଲେ? କୋଉଠି ମାଇଲେ? ପିଟିକି?
କିଏ ମାଇଲା?
ମାମା।
ତୁ ପାଟି କଲୁନି, କାହିଁ ମାରୁଛୁ?
କହିଲେ ବୁଝିନାହାନ୍ତି। କମେଣ୍ଟ ବକ୍ସରେ କୁହ।
ମୋ ଧନ ଗୋଟେ ଶିଖି ଯାଇଛି, ଖାଲି କହୁଛି କମେଣ୍ଟ ବକ୍ସରେ କୁହ। ମନା ଅଛି, ବୋଉ ପାଟି କରୁଛନ୍ତି, କାହିଁ ଖାଉନୁ, କାହିଁ ଏତିକି ଖାଉଛୁ? କହିଲେ ମୁଁ ଆଣିଛି, ଭଲ ଲାଗୁନି, ଯେତିକି ଖାଇବା ସେତିକି ଖାଇବି। ଭଲ ଲାଗୁନି, ଯେତିକି ଖାଇବା ସେତିକି ଖାଇବି।
ଆକୁ ମାରିଦେଲେ ମୋ ମାମା ତା ଭଲ ହବ।
କାହାକୁ? ମାମାକୁ ମାରିଦେଲେ ଭଲ ହବ? କାହିଁ?
ମୁଁ ନନାକୁ କହିଲି ସବୁଦିନ, ସେ କହିଲେ ମତେ ମାରୁନାହାନ୍ତି, ମାମାକୁ ମାରୁନାହାନ୍ତି।
ନନା ମାରିଦବ ବା ମାମାକୁ?
ସେ ତ ଗୋବର।
କୋଉ ନନା? କୋଉ ନନା?
ଆମ ନନା, ସେ ତ ଗୋବର।
କିଏ ଗୋବର?
ତା ନନା।
ବାବା ହେଲା ଗୋବର।
ଷ୍ଟାଇଲରେ କହୁଛି, ସେ ତ ଗୋବର, ହାତ ହଲେଇକି, ସେ ତ ଗୋବର।
ଠାକୁର ନନା କଣ ମାରନ୍ତି? ଠାକୁର ନନା କଣ ମାରନ୍ତି? ଠାକୁର ନନା କଣ ସେ ଭାଇ ବୋହୂ ହେବେ।
ତା ବାପାକୁ ନନା ଲାଗୁଛି।
ବାପାକୁ ନନା।
ହୁଁ।
ବାପାକୁ ନନା, ତାକୁ ମାରୁନାହାନ୍ତି।
ମାରିବେନି।